ପ୍ରଥମାଷ୍ଟମୀ ଆମର ତ ଏପଟର ବିରି ସବୁ ବଡ଼ି କରିକି ବାହାଘର କରାଯାଏ, ଘଟ ବସେ। ଆଉ ପତ୍ର ପିଠା କରିବି, ଦେଖିବେ କେମିତି କରୁଛି।
ଆଉ ସିଏ କ'ଣ କରୁଛି, ଯେ ଫଙ୍କସନ୍ଟା ହେଉଛି ତା କିଛି ଦିନ ପରେ ଯାଇକି ସିଏ ପକଉଛି, ତାକୁ ତ ଟାଇମ୍ ହେଉନି।
ଦେଖନ୍ତୁ, ଏବେ ବଡ଼ି ତ କରିଦେଇଥିଲି, ଏବେ ତାଙ୍କୁ ଏଇଟା ଇଏ ହେଲା ବର, ବରଠୁ କନ୍ୟାଟା ହେଲା ବଡ଼, ଇଏ ହେଲା କୁଇଲି ବର, ତାଠାରୁ ଟିକେ ବଡ଼।
କହିଲେ ହବନି, ମୁଁ ଟିକେ ମୁହଁ ଶୁଖେଇଲେ ସିନା ସେ ଜାଣିବେ ଯେ ଇଏ।
ଏମାନେ ସବୁ ଯିବେ ନା, ତେଣୁ ଆମେ ସବୁ ଆସିଛୁ ଷ୍ଟେସନରେ, ସବୁ ଏକଜୁଟ ହେଇକି ରହିତେ। ଇଏ ଯିବ, ଏ ଝିଅ ମୋର ଯିବ, ପଳେଇବେ ସବୁ। ମୋତେ ସମସ୍ତେ ଲାଞ୍ଚ ଦଉଛନ୍ତି ତାଙ୍କ ପାଇଁ ଝିଅ ଜୁଟେଇବା ପାଇଁ। ମୁଁ କ'ଣ ବି କରିନି, ଆଜି ନିଶ୍ଚିତ ବାହାରିବି, କାହିଁକିନା ଆଜି ଏଇପଟେ ଆସିଛି, ଝିଅ ଦେଖି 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 ଯିବି। ଏ ସମୁଦି, କ'ଣ ପାଇଁ ଫୋନ୍ ଧରିକି ବୁଲିଲ? ତମେ ବନଉନ, ତମେ ବନେଇବ ନା?
ନା, ମତେ ଆସେନି।
ନା, ସେ ସୁନ୍ଦର ପିଠା କରନ୍ତି। ସେ ଖାଲି ମୁଁ ଗୋଟେ ଚାମଚ ଆଣେ। ମତେ କ'ଣ ଦେଖୁଛୁ ପିଠା କରିବାକୁ? ହଳଦୀ, ଖାଲି ହଳଦୀ ପତ୍ରକୁ ମୁଁ କଦଳୀ ପତ୍ର ପିଠା କହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଅର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମାଷ୍ଟମୀ, ମୋ ପୁଅ ତ ଏଠି ରହୁନାହିଁ, କିନ୍ତୁ ମୋତେ ଯେହେତୁ ମାନେ ପୁଅ ପଢ଼ୁଆ ବୋଲି ତା ପାଇଁ ମୋତେ ବିରି, ଆମର ତ ଏପଟର ବିରି ସବୁ ବଡ଼ି କରିକି ବାହାଘର କରାଯାଏ, ଘଟ ବସେ। ଆଉ ଦୁଇ ପତ୍ର ପିଠା କରିବି, ଦେଖିବେ କେମିତି କରୁଛି। ଯାହା ହଉ, ବହୁତ ଭଲ ପାଇବା ଦେଇଛନ୍ତି, ଦେଖୁଛନ୍ତି, ସେଇଟା ଆପଣମାନଙ୍କୁ ବହୁତ ଧନ୍ୟବାଦ। ପୁଅ ତ ଘରକୁ ଆସିପାରୁନି, ତେଣୁ ଆମେ ଦୁଇ ଜଣ ମିଶିକି ଆଉ କିଛି କରିପାରୁନି। ତାର ପୁଣି ଚାକିରି, ସୁଟିଂ ସବୁ ରହିଗଲାକୁ ଭୁବନେଶ୍ୱରରେ, ସିଏ ଆଉ ଘରକୁ ଆସିପାରୁନି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ କରୁଛି। କାଲି ପ୍ରଥମାଷ୍ଟମୀରେ ମୁଁ ହଳଦୀ ପତ୍ର ପିଠା କେମିତି କରୁଛି। ଦେଢ଼ ଗିନା ବିରି ଦେବେ ଆଉ 2 ଗିନା ଚାଉଳ ଦେଇଦେବେ। ୟାକୁ ଆପଣ 7-8 ଘଣ୍ଟା ଭିଜେଇକି ରଖିବେ। ତାପରେ ବିରିକୁ ବି ପେଶିଦେବେ ଅଲଗା, ଆଉ ଚାଉଳକୁ କ'ଣ କରିବେ ନା ଆକୁ ଚୁନା କରିକି ରଖିବାକୁ ପଡ଼ିବ। ତେଣୁ ମୁଁ ଆକୁ ଭିଜେଇ 7-8 ଘଣ୍ଟା ଭିଜେଇ ଦେଇଥିଲି, ଅଲରେଡ଼ି ଭିଜେଇ ଦେଇଥିଲି। ତାପରେ ତାକୁ ମୁଁ ଫ୍ୟାନ୍ ତଳେ ଗୋଟେ ଇଏରେ ମେଲେଇ ଦେଇଛି, ତାକୁ ଚୁନା ପେଶିକି ରଖିବି। ବିରିକି ବି ମଧ୍ୟ ମୁଁ ଅଲଗା ପେଶିବି। ଏଭଳିଆ ଚାଉଳକୁ ମୁଁ ଗୋଟେ ତଉଲିଆରେ ତାକୁ ଶୁଖେଇ ଦେଇଛି। ପାଣି ଛାଡ଼ିଗଲେ ଆକୁ ଆମେ ଗ୍ରାଇଣ୍ଡରରେ ପେଶିବା। 2 ଗିନା ଚାଉଳ ନେଇଥିଲି ଆଉ ଦେଢ଼ ଗିନା ବିରି ନେଇଥିଲି। ତାକୁ ମୁଁ ସକାଳେ ଭିଜେଇ ଦେଇଥିଲି। 7-8 ଘଣ୍ଟା ପରେ ମୁଁ ହେଇ ଏବେ ଗ୍ରାଇଣ୍ଡରରେ ତାକୁ ପେଶି ଦେଇଛି। ବିରିକି ଦେଖନ୍ତୁ ପେଶି ଦେଇଛି, ଆଉ ଚାଉଳ 2 ଗିନାକୁ ମୁଁ ତାକୁ ଦେଖ ପେଶି ଦେଇକି ନେଇ ଆସିଛି, କିନ୍ତୁ ତାକୁ ମୁଁ ଚଲେଇ ନାହିଁ। ଏମିତି ଏରକ ଖଦଡ଼ ଖଦଡ଼ କରିକି ରଖିବେ, ଯାଇକି ଭଲ ହେବ। ପୁରା ଯେମିତି ଟିକେ ଅତି ଖଦଡ଼ ନୁହେଁ, ଯେମିତି ହାତକୁ ଇଏ ହେଉଥିବ, ମୋଟେ ଚଲେଇବେନି, ପୁରା ମାନେ ଇଏ ଭଳିଆ ଲାଗୁଥିବ, ଆଉ ଟିକେ ଖଦ ଖଦଡ଼ ଟିକେ ରହିଥିବ। ଆଉ ଚାଲନ୍ତୁ, ତାପରେ ବିରି ଏଇ ଯେଉଁ ଇଏଟାକୁ ଏଇଭଳିଆ ଟିକେ ଫେଣ୍ଟେଇ ଦେବା। 5 ମିନିଟ୍ ଭଲ ଭାବରେ ଫେଣ୍ଟେଇ ଦେଇଛି। ତାପରେ ଚାଉଳ ପକାଇବା, ଚୁନା ଗୁଡ଼ାକ ପକାଇବା। ମୁଁ କେତେ ଗୁଡ଼ାକ କଥାରେ କହିବା ଭୁଲ କରୁଛି। ମୋ ପୁଅ ତାର ଥିନେ ନିଶ୍ଚିତ ସିଏ ମୋତେ କହିଥାନ୍ତା, ତୁମକୁ ତ କିଛି ଗଡ଼ବଡ଼ କରିକି କହୁଛ, ଦେଇକି ପୁଣି ତୁମେ ଭୁଲ ଭାଲ କରିକି କହୁଛ। ସେ ତ ଏବେ ହିଁ ଫୋନ୍, ଦୁଇ ପୁଅ ମୋର ଏବେ ଫୋନ୍ ମାରିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି। ୟାକୁ ଟିକେ ଟାଣୁଆ ରଖିକି ତାକୁ ଯେତିକି ଚୁନା ଲାଗିବ, କାହିଁକିନା ଏଇଟା ଟିକିଏ ଯଦି ପାଣିଆ ହେଇଯିବ ତାହେଲେ ସେଇଟା ହଳଦୀ ପତ୍ରରେ ବୋହିଯିବ। ତାକୁ ଭଲକି ମିଶାଇ ଦେବା। ଦେଖନ୍ତୁ, ଯେତିକି ଚୁନା ଥିଲା ମୁଁ ସେ ବିରି ଇଏରେ ସବୁ ଗୋଳେଇ ଦେଇ ସାରିଛି। ଆଉ ଏବେ ତ ଶୀତ ଦିନ, ବରକିବ ନାହିଁ, ତେଣୁ ଏତିକି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଗୋଳେଇକି ରଖିଦେବା। ପ୍ରାୟ ୟାକୁ 7-8 ଘଣ୍ଟା ରଖିଦେଇ ସାରିଲା ପରେ ପୁଣି କାଲି ସକାଳେ ୟାକୁ ଆମେ କରିବା। ରାତିରେ ମୁଁ ଗୋଳେଇକି ରଖିଦେମି, କାଲିକି ୟାକୁ ଏଭଳିଆ ଟିକେ ଟାଣ ଟାଣ ରଖିଲେ ସେଗୁଡ଼ାକ ଆଉ ପତ୍ରର ଦେଲେ ଆକୁ ଲୁଣଟାକୁ ଭଲକି ଫେଣ୍ଟେଇ ଦେବେ। ପତ୍ରଟାରେ ଯଦି ପାଣିଆ ହେଇଯାଏ ତାହେଲେ ପତ୍ରଟାରେ ସେଗୁଡ଼ା ବୋହିଯିବ। ଏମିତି ଟିକେ ଟାଣ କରିକି ଏ ପିଠଉଟା ଗୋଳେଇବେ, ପୁରା ଟାଣ ଥିବ ଏଇଭଳିଆ। ଦେଖନ୍ତୁ।
ଆଉ ମୁଁ ତ ମାନେ ପୁଅ, ସାନ ପୁଅ ତାର ଆଜି କହିଥିଲା ମୋର ଆଜି ଗୋଟେ ଭିଡ଼ିଓ ପକେଇବ ବୋଲି, ତାର ପକେଇବ କି ନାହିଁ ଆପଣ ନିଶ୍ଚିତ ଦେଖିବେ। ଆଉ ସିଏ କ'ଣ କରୁଛି, ଯେ ଫଙ୍କସନ୍ଟା ହେଉଛି ତା କିଛି ଦିନ ପରେ ଯାଇକି ସିଏ ପକଉଛି, ତାକୁ ତ ଟାଇମ୍ ହେଉନି। ବର୍ତ୍ତମାନ ବି ତାର ବହୁତ ଟାଇମ୍ ତାର ଅଭାବ, ତେଣୁ ସିଏ ମୋ ଭିଡ଼ିଓ ପକେଇ ପାରୁନି। ଆପଣ ଦେଖନ୍ତୁ, ଆଉ ମୁଁ କେମିତି ଭିଡ଼ିଓ ଇଏ କରୁଛି, ବଡ଼ି କରୁଛି ଦେଖନ୍ତୁ। ମୋ ବୋଉଟା ଯିବ ଆଜି, ପଳେଇବ, ବମ୍ବେ ପଳେଇବ। ତା ଲାଗି ମୁଁ ଛାନିଆ ମାନିଆରେ ମୁଁ କହିଲି ପୂଜାଟା ସାରିଦିଏ। ତାର ବି ଷ୍ଟେସନକୁ ମୋତେ ଯାଇତେ ହେବ, ଦେଖେଇବି। ସେମାନେ ଆଜି ପଳେଇବେ, ଝିଅ ବି ପଳେଇବ, ବୋଉ ବି ପଳେଇବ। ତମେମାନେ ସବୁ କହୁଛ ଯେ ତୁମର କେତେଟା ପୁଅ? ମୋର 2ଟା ପୁଅ ଆଉ ଭାଇର ଗୋଟେ ପୁଅ ଗୋଟେ ଝିଅ। ସେ କୁହନ୍ତି ନା, ମାଆର ଅଧା ମାଉସୀ, ବାପର ଅଧା ପିଇସି। ତେଣୁ ଛୁଆମାନଙ୍କୁ ମୋ ଛୁଆ ବୋଲି କୁହେ। ଗୋଟେ ଗୋଟେ ବଡ଼ି ସାନ, ଗୋଟେ ଗୋଟେ ବଡ଼ି ବଡ଼ କରିଦେଉଛି। ତା ବାପା ଏତେ କମେଣ୍ଟ ଦେଇ ସାରିଲେଣି, ପୁଅ ଭଳିଆ ତୁମର ମନ ତ ନାହିଁ କରିବା ପାଇଁ, କରୁଛ କ'ଣ ପାଇଁ? କହିବା ପାଇଁ ଏଠି ବହୁତ ଅଛନ୍ତି, କେବଳ ମୋ ବୋଉକୁ ଛାଡ଼ିକି ଆଉ ସମସ୍ତେ ମୋତେ କୁହନ୍ତି। ମୋ କାମର ତାରିଫ କରନ୍ତିନି, କିନ୍ତୁ କମେଣ୍ଟ ହିଁ ଦିଅନ୍ତି, ଏଟା କରିଦେଇଛି ଗଡ଼ବଡ଼ କରିକି, ସେଟା କରିଦେଇଛି ଗଡ଼ବଡ଼ କରିକିରି। କିନ୍ତୁ ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି ନା, ସେତିକି ଭଲ ପାଇବା ମୋ ଫ୍ୟାମିଲିରେ ଏମାନେ କେହି ଦେଉନାହାନ୍ତି। ଦେଖନ୍ତୁ, କମେଣ୍ଟରେ କହିବେ କେମିତି ବଡ଼ି କରିଛି ମୁଁ। ପାଣିଆ ହେଇଗଲା ଛାନିଆ ମାନିଆ ତରବରରେ ତାକୁ ପେଶିତେ ପେଶିତେ। ଦେଖନ୍ତୁ, ଏବେ ବଡ଼ି ତ କରିଦେଇଥିଲି, ଏବେ ତାଙ୍କୁ ଏଇଟା ଇଏ ହେଲା ବର, ବରଠୁ କନ୍ୟାଟା ହେଲା ବଡ଼, ଇଏ ହେଲା କୁଇଲି ବର, ତାଠାରୁ ଟିକେ ବଡ଼, ଇଏ ହେଲା ବରଯାତ୍ରୀ। ମୋ ପୁଅ ତ ବାହା ହେଇତେ ଯାଇଥିଲା ଯେତେବେଳେ ବ୍ରହ୍ମପୁର, ବାବା ବରଯାତ୍ରୀ ମାନେ ଥକି ଯାଇଥିଲେ ପୁରା, ଏତେ ବାଟ ଯିବେ ନା ଥକି ଯାଇଥିଲେ। ଇଏ ହେଲା ସବୁ ବରଯାତ୍ରୀ। ଯେଉଁମାନେ ସବୁ ମୋ ଭିଡ଼ିଓ ଦେଖୁଥିବେ କହିବେ ଇଏ କି ବଡ଼ି ହାଣ୍ଟି କରିଛନ୍ତି। ଦୁବ ବରକୋଳି ପତ୍ର ଦବା। ବଡ଼ିଟା ଯଦି ସାନ ହେଇଥିଲା ବରର ଫୁଲ, ତାହେଲେ ବଡ଼ଟେ ଦେଇଦେବା। ହଁ, ବରଯାତ୍ରୀ ମାନେ ଆସିଥିଲେ, ତାଙ୍କୁ ବି ତ ସ୍ୱାଗତ କରିବାରେ ଅଛି। ଆଜି ହଳଦୀ ପତ୍ର ପିଠା ବି କରିବି, କାଲି ତ ଗୋଳେଇକି ରଖିଥିଲି। ଆଣିଲ ନା, ଲେଟ୍ ହେଉଛି ମୋତେ। ଏବେ ମୁଁ ଦୀପ ଲଗେଇଦେଲି। ଆଉ ଦେଖନ୍ତୁ, ମୁଁ ତାଙ୍କର ପଇତା ଆଉ ନାଲିଆ ପାଟ ତାଙ୍କୁ ଦେଇଛି। ତାପରେ ମୁଁ ତାଙ୍କୁ ଧୂପ ଆଉ ଦୀପ ଦେଇକିରି ବନ୍ଦାପନା କରିବି ବରକନ୍ୟାଙ୍କୁ ଏଇଭଳିଆ। ତାପରେ ମୁଁ ଏମାନଙ୍କ ଉପରେ ଚାଉଳ ଇଏ କଲି। ତାପରେ ପଛରେ ତାଙ୍କୁ ଭୋଗ ଟିକେ ଲଗେଇଦେଲେ କାମଟା ସରିଯିବ। ଭୋଗ ରେଡ଼ି କରିଦେଲିଣି। ଜାଣିଛନ୍ତି ତ ମୁଁ ବ୍ୟସ୍ତ କ'ଣ ପାଇଁ ହେଉଛି। ଭୋଗ ଟିକେ ଲଗେଇଦେବା ବରକନ୍ୟାଙ୍କୁ। ସରିଗଲା। ଆଉ ଥରେ ଯିବା ସମୟରେ ବି ତାଙ୍କୁ ପୁରା ବନ୍ଦାପନା କରାଯାଏ। ବରକନ୍ୟା ଯେତେବେଳେ ଯାଆନ୍ତି, ଆଉ ଥରେ ବନ୍ଦାପନା କରିଦେଲି, ସରିଗଲା। ଏଇ କ'ଣ କହିବି ମୁଁ, ଏଇ ତ ଛାଡ଼ିବା ପାଇଁ ଆସିଛି ଝିଅକୁ ଆଉ ବୋଉ। ସେମାନେ ତ ଯିବେ ଆଜି, ବମ୍ବେ ଯିବେ। ମୁଁ କହିଥିଲି, କ'ଣ କହିବି କହୁନ, ସବୁଥିରେ କିଛି କହୁନାହାନ୍ତି। ଆଉ ଦେଖା ସେମାନଙ୍କୁ ଦେଖା। ଆଉ ଆଜି ଆମେ ସବୁ ଷ୍ଟେସନରେ ପୁରା।
କହିଲେ ହବନି, ମୁଁ ଟିକେ ମୁହଁ ଶୁଖେଇଲେ ସିନା ସେ ଜାଣିବେ ଯେ ଇଏ।
ଆଜି ଏମାନେ ସବୁ ଯିବେ ନା, ତେଣୁ ଆମେ ସବୁ ଆସିଛୁ ଷ୍ଟେସନରେ, ସବୁ ଏକଜୁଟ ହେଇକି ରହିତେ। ଇଏ ଯିବ, ଏ ଝିଅ ମୋର ଯିବ, ପଳେଇବେ ସବୁ। ଆଉ ମୁଁ ତ କହିଥିଲି ବ୍ଲଗ୍ରେ, ସକାଳେ କହୁଥିଲି ବଡ଼ି କଲାବେଳେ, ଆଜି ସେମାନଙ୍କୁ ଆମେ ଷ୍ଟେସନ ପାଖକୁ ଯିବା ଛାଡ଼ିବା ପାଇଁ। ଆଉ ଏଇଠି ବସି ସମୁଦି ଦେଇଛନ୍ତି ମୋତେ, ସମୁଦି ଲାଞ୍ଚ ଦେଉଛନ୍ତି ତାଙ୍କ ପାଇଁ ଝିଅ ଜୁଟେଇବା ପାଇଁ। ମୁଁ କ'ଣ ବି କରିନି, ଆଜି ନିଶ୍ଚିତ ବାହାରିବି, କାହିଁକିନା ଆଜି ଏଇପଟେ ଆସିଛି, ଝିଅ ଦେଖି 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 ଯିବି। ଏ ସମୁଦି, କ'ଣ ପାଇଁ ଫୋନ୍ ଧରିକି ବୁଲିଲ? ଲାଞ୍ଚ ଦେଇଛନ୍ତି ଆମକୁ। ମୁଁ କେମିତି ଆସିଥିଲା, ଗୋଟେ ଗୋଟେ ଧରିକି ବ୍ୟାଗ୍ ଧରିକି ଆସିଥିଲା, କେତେଟା ବ୍ୟାଗ୍ ନେଇକି ସେ ଯାଉଛି ଅଲରେଡ଼ି। କେତେଟା ଗଣିଦେଲା, 7ଟା ନା 8ଟା ବ୍ୟାଗ୍ ନା, ଏତିକି ସେ ବ୍ୟାଗ୍ ନେଇକି ଯାଉଛି କଣ। ସେଠି ସେମାନଙ୍କୁ ଛାଡ଼ିକି ଆସିବାର ବହୁତ ଲେଟ୍ ହେଇଗଲା। ଟ୍ରେନ୍ ବି ଆଜି ବହୁତ ଲେଟ୍ରେ ଥିଲା, ଅଲରେଡ଼ି 2 ଘଣ୍ଟା ଲେଟ୍ ହେଇଯାଇଥିଲା। ଛାନିଆ ମାନିଆରେ ଆସିକି ହଳଦୀ ପତ୍ର ପିଠା ମୁଁ କରୁଛି। ଦେଖନ୍ତୁ, ପୁର ମୁଁ ବନେଇ ନାହିଁ, ହଳଦୀ ପତ୍ର କାଟିକି ଏଇଭଳିଆ ସାଇଜ୍ କରିକି ରଖିଛି। ଏଠି ପୁର ବି କାଲିକାର ଯେଉଁ ଗୋଳେଇକି ରଖିଥିଲି, ସିଏ ବି ଅଲରେଡ଼ି ହେଇକି ରହିଛି। ଟ୍ରେନ୍ ଯୋଗୁରୁ ମୋର ସବୁକିଛି ଲେଟ୍ ହେଇଯାଇଛି। ଚାଲନ୍ତୁ ତା ପାଇଁ ପୁର ବନେଇବା। ଏଠି କଢ଼ା ବସେଇ ଦେଇଛି। ନଡ଼ିଆ ତା ବାପା ନଡ଼ିଆ କୁରିଛନ୍ତି, ମୁଁ କୁରି ନାହିଁ। ଚିନି ଆଉ ଗୁଜୁରାତି ଆପଣ ଯଦି ପାରିବେ, ସେଥିରେ ଛେନା ନେଇପାରିବେ, ସଫା ଚିନି ପରିବର୍ତ୍ତେ ନାଲି ଚିନି ବି ନେଇପାରିବେ। ଏବେ ହେଇ ମୁଁ ଗ୍ୟାସ୍ ଲଗେଇଦେଲି। ଦେଖନ୍ତୁ, କଢ଼ା ବସେଇ ଦେଇଛି ଅଲରେଡ଼ି। ଏପଟେ ଏଇ ଇଡ଼ଲି ଫର୍ମାରେ ମୁଁ ପିଠା କରିବି। ଏଠି ବି ଏପଟେ ରେଡ଼ି। ମାନେ ପ୍ରାୟ 10:30, 11ଟା ହେଇଗଲାଣି। ତାଙ୍କର ଖାଇବା ପାଇଁ ବି ସିଏ ଲେଟ୍ ହେଇଗଲେଣି, ବିରକ୍ତ ହେଇଗଲେଣି। ସିଏ କହିଲେ, ତୁ କେତେବେଳେ ପିଠା ବନେଇବୁ, ମୁଁ ଖାଇବି। ଆଉ ପୁଅ ତ ବମ୍ବେରେ ରହୁଛି, କିନ୍ତୁ ତା ପାଇଁ ଆମେ ସବୁ କରୁଛେ, ଖାଉଛେ ଆମେ, କିନ୍ତୁ କରୁଛେ ତା ପାଇଁ। ନଡ଼ିଆ ପକେଇଦେଲି, ତା ସହିତ ଚିନି ପକେଇଦେଲି। ତରବରରେ ତ ମୁଁ କରେ, ଆପଣ ଜାଣିଛନ୍ତି। ଗ୍ୟାସଟାକୁ ଟିକେ ସିମ୍ କରେଇଦେବା, ସ୍ଲୋ ମିଡ଼ିୟମରେ ରଖିଦେବା ଟିକେ, ନଡ଼ିଆ ଆଉ ଚିନି ପାଗ ଧୋଇଲା ପର୍ଯ୍ୟନ୍ତ। ସେଠି ବି ମୁଁ ଆଳୁ ବି ସିଝେଇ ଦେଇଛି, ଆଳୁଦମ କରିବି। କିନ୍ତୁ ଏ ପିଠା ସହିତ ମଟର ଆଳୁ ତରକାରୀ ଭଲ ଲାଗେ। ସୋମବାର ଦିନ ମଟର ଆଳୁ ତରକାରୀ କରିଥିଲି। ଡେଲି ଡେଲି ଯଦି କରିକି ଦେବି ତାଙ୍କୁ ନା, ସେ ପୁରା ମୋତେ କହିବେ, ମୁଁ ଡେଲି ମଟର ଆଳୁ ତରକାରୀ ଖାଇପାରିବିନି। ତାଙ୍କୁ କହିଲେ ଟିକେ ମୋବାଇଲଟା ଧର, ସେ ଧରୁନାହାନ୍ତି। ପୁଅ ତ ପୁଅ କଥା କହି କହି ମୋ ବ୍ଲଗ୍ ସବୁ ଚାଲୁଛି, କିନ୍ତୁ ପୁଅ ଭାଗ ନେଇପାରୁନି। ଆଜି ସକାଳେ ତାକୁ ଫୋନ୍ ମାରିଥିଲି। ମୁଁ କହିଲି, ବାବା, ତୋ ଦେହ ଭଲ ହେଇଗଲାଣି ନା? କହିଲା, ହଁ, ମୁଁ ମେଡ଼ିସିନ ଖାଇଛି, ଭଲ ହେଇଯିବ, ତୁମେ ବ୍ୟସ୍ତ ହୁଅନି। ଟିକେ କଥାକୁ ତାଙ୍କୁ ଛିଙ୍କ ମିଙ୍କ କେତେ ରକ ହେଇଯାଏ। କଥାରେ ଶୁଆରା ଭିତରେ ମୁଁ ପିଠା କରିକି ଆପଣମାନଙ୍କୁ ଦେଖାଉଛି। ଅଲରେଡ଼ି ଆପଣମାନଙ୍କୁ ବି ଭଲ ଲାଗୁଥିବ ମୋ କଥା ସହିତ ପିଠା କରିବାଟା। ଦେଖନ୍ତୁ, ମୁଁ ଗୁଜୁରାତି ଆସିକି ଛାନିଆରେ, କେତେ ଛାନିଆରେ ମୁଁ କରିପାରୁଛି ଦେଖନ୍ତୁ। ପୁଅ ଥରେ କହିଥିଲା ନା, ମୁଁ ଅଧଘଣ୍ଟା ଭିତରେ ବି ରାନ୍ଧିବା ରେଡ଼ି କରିଦେମି। ଏଇ ଗୁଜୁରାତି ଗୁଣ୍ଡ କରିକି ପକେଇ ଦେଇଛି। ଦେଖନ୍ତୁ, ଅଲରେଡ଼ି ପୁର ତିଆରି ହେଇଗଲା। ଏବେ ଚାଲ ପିଠା ବନେଇବା। ତାପରେ ଏଠି ଇଟଲି ଫର୍ମାରେ ପାଣିଟାକୁ ଫୁଟେଇଦେବା। ତା ବାପା ସେଠି ଆଳୁ ଛଡ଼ଉଛନ୍ତି, ସିଏ ମୋତେ ବିରକ୍ତ ହେଇଗଲାଣି। ମୁଁ କୁଆଡ଼େ ଯାଇଥିଲି ମୋତେ ଫୋନ୍ ମାରିକି ପଚାରୁଥିଲେ, କହିଲେ, ତୁ ଆଜି ଘରକୁ ଆଇବୁ ନା ଆଇବୁନି? ମୁଁ କହିଲି, ନା, ଆଜି ଷ୍ଟେସନରୁ ସିଧା ଏଇପଟେ ମୁଁ ବମ୍ବେ ପଳେଇମି ମୋ ପୁଅ ପାଖକୁ। ଚାଲନ୍ତୁ, ପିଠା କେମିତି କରୁଛି ଆପଣ ଦେଖନ୍ତୁ। ଭଲ କରୁଛି କି ଖରାପ କରୁଛି, ଆପଣ କମେଣ୍ଟରେ ନିଶ୍ଚିତ କହିବେ। ତମେ ବନଉନ, ତମେ ବନେଇବ ନା?
ନା, ମତେ ଆସେନି।
ନା, ସେ ସୁନ୍ଦର ପିଠା କରନ୍ତି। ସେ ଖାଲି ମୁଁ ଗୋଟେ ଚାମଚ ଆଣେ। ମତେ କ'ଣ ଦେଖୁଛୁ ପିଠା କରିବାକୁ?
ତମେ କହିଲ ମୁଁ ଦେଖିବି।
ଆମେ ଦିଟାକୁ ଦିଟା, ଏଇ ଗୁଡ ଲୋକ ଦିଟାକୁ ଦିଟା। ଦେଖନ୍ତୁ ପିଠାକୁ କେମିତି ମୁଁ କରୁଛି। କାଲି ତ କହିଥିଲି, ପାଣି ଗିନାଟା ଆଣିଥିଲି। ଏଟାକୁ ପୁରା କଡ଼କୁ ଭିଡ଼େଇବେନି। ମୁଁ ଗୋଟେ କରିସାରିଲା ପରେ ତାପରେ ତା ବାପା କରିବେ। ଯେହେତୁ ମୋତେ ଟାଇମ୍ଟା ସର୍ଟ ଥାଏ ନା, ମୁଁ ସବୁ କାମ ତାଙ୍କୁ ଧରେଇ ଦିଏ। ଏମିତି କରିକି ରଖିବେ। ତାପରେ ପୁର ଗୁଡ଼ାକ ଏମିତି ମେଲେଇ ମେଲେଇ ଦେବେ। ଦେଖାଯାଉଛି ନା ପିଠା ମୁଁ କେତେ କରୁଛି? ଦେଖାଯାଉଛି ନା ଦେଖାଯାଉନି?
ଦେଖାଯାଉଛି।
ପୁର ଟିକେ ବେଶୀ ବେଶୀ ଦେବେ ଆଉ, କାହିଁକିନା ଆମର ତ ସବୁ ମିଠା ଖାଇବା ଲୋକ ନା, ଯଦି ଟିକେ ଭଲ ନ ଲାଗିବ ନା।
ଧ୍ୟାନ ଦିଅନ୍ତୁ, ଭୁଲି ଭୁଲା ଯିବେ।
ଏମିତି କରିକି ଦେଖନ୍ତୁ, ଏମିତି କରିକି ଚାପି ଦେବେ।
ବାସ୍।
ଯାହାକି ସେଟା ଆଉ ସେ ବହିବନି।
ବହିବନି।
ମାନେ ପତ୍ରକୁ ଆଉ ଲାଗିବନି।
ଲାଗିବନି।
ଏମିତି କରିବେ। ଏମିତି ଦେଖନ୍ତୁ, ଏଇଭଳିଆ ମାନେ ଇଏଟାକୁ, ପିଠଉଟାକୁ ପୁରା ଏଇଭଳିଆ ବହଳିଆ ରଖିବେ, ଯାହାକି ସେ କେଡ଼େ ବହୁ ନାହିଁ। ଦେଖନ୍ତୁ, ପତ୍ରକୁ ଏଇଭଳିଆ କାଟିବେ ସାଇଜ୍ କରିକିରି, ଏଇଭଳିଆ କରିବେ।
ରଖିବେ।
ଏଇଭଳିଆ ରଖିବେ, ଏମିତି କରି, ଯେମିତି ଚାରିଆଡ଼କୁ ବହିବନି। ହଉ, ସେଟା କାଟିବି, ଆଉ ଦେଖାଉନି। ଏଥିରେ ଦେଖନ୍ତୁ, ମୁଁ ପାଣି ଦେଇ ଦେଇକି ସେଥିରେ ହଳଦୀ ପତ୍ର ପକାଇ ଦେଇଛି, କାହିଁକିନା ୟାର ଫୁଟିବାର ବାସ୍ନାଟା ବି ସେ ପିଠାକୁ ଯିବ। ଦେଇକି ତାପରେ ବହୁତ ସ୍ପିଡ଼ି ଦେଇ ଦେଇଛି ଗ୍ୟାସ୍। ୟାକୁ ଫୁଟି ସାରିଲା ପରେ ଆମେ ପିଠା ଦେଇ ସାରିକି ତାପରେ ଯାଇକି ଆମେ ଗ୍ୟାସ୍କୁ ଟିକେ କମେଇ ଦେବା। ଏ ଲୋକର ପିଠା କରା ଦେଖନ୍ତୁ, ପୁରା କାମ ତାଙ୍କର ପରଫେକ୍ଟ। ମାନେ କୌଣସି ଜିନିଷ ଦେଖ କେତେ, ଦେଖ, ମୁଁ କହୁଛି ଟିକେ ସେମିତି କମ୍ କମ୍ ଦିଅ।
କାରଣ ସେଟା ତା ପତ୍ରଟା ସେଠି ଫାଟା।
ଫାଟା।
ସମାନ।
ତମେ ତ କିଣିକି ଆଣିଛ, ସେଇଟା ରୁହ। ହଁ, ସେଠି କଥା।
ସେଇ
ଏ ଏତିକି ହେଇଛାରୁ, ତାପରେ ଆଉ ଗୋଟେ ଥାଳିରେ ବନେଇକି ରଖ। ସିଏ ବନଉଛନ୍ତି, ମୁଁ ତାଙ୍କୁ ଛାଡ଼ିଦେଲି। ମୁଁ ଆଉ ଟାଇମ୍ ଦେଇପାରିବିନି ବନେଇବା ପାଇଁ। କମ୍ କମ୍ ଦିଅ। ହଁ, ଆଉ ଟିକେ ଦିଅ।
ସାରିଦେବି।
ସିଏ ସେମିତି ସିଏ ସାରିବାରେ ଲାଗିଛନ୍ତି, କହୁଛନ୍ତି ଇଏ ତ କାମଟାକୁ ବଢ଼ଉଛି। ଆহ, କମ୍ କମ୍ ଦେଇକି। ହଁ, ତମେ ରେସିପି ଯେତେବେଳେ ଆମେ ଦୁଇ ଜଣ କରିବା, ତାହେଲେ ତୁମେ ମାଙ୍କଡ଼ ଝାଙ୍କଡ଼ କରୁଥିବ। ଶେଷରେ ପୁଅ କହୁଥିବ, ଏ ବ୍ଲକରୁ ବାହାର ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଏତେ ବାଟ କାହିଁକି, ଏଠିକି ବନେଇ ଦିଅଞ୍ଚ କ'ଣ ପାଇଁ?
ସବୁରେ ପରଫେକ୍ଟ ଲୋକ, ମାନେ କହିବାକୁ ନାହିଁ ତାଙ୍କର ଏତେ ସୁନ୍ଦର କାହାଣୀ କହିବି, ମାନେ କିଛି ଜିନିଷରେ ସେ ଏପଟ ସେପଟ ନଥିବ, ପୁରା ଡିସିପ୍ଲିନ୍ ସବୁ କିଛିରେ। କିନ୍ତୁ ତାଙ୍କ ଭାଗ୍ୟରେ ମୋ ଭଳିଆ ଲୋକ ପାଇଯାଇଛନ୍ତି, ଯାହାକି ମୁଁ ଯାତ୍ରା କରିଦେଉଛି। ମୋ ପିଲାମାନେ ବି ତାଙ୍କ ଭଳିଆ ପରଫେକ୍ଟ, କେହି ମୋ ଭଳିଆ ହେଇନାହାନ୍ତି। ତେଣୁ ତାଙ୍କ ସଂସାର ବି ଭଲରେ ଯାଉ। ଆଜି ତ ମୋ ପୁଅକୁ ବି ଫୋନ୍ ମାରି ନାହିଁ, ମୁଁ ଏତେ ବ୍ୟସ୍ତ ଥାଉ, ସେତିକି ସେତିକି ଦିଅ, ଆଉ ପିଠା ନାଗି ରହିବ ନା ପୁର, ପୁଣି ଆଉ ଥରେ ନଡ଼ିଆ କରିପାରିବିନି ମୁଁ। ଯାହା ପିଠଉ ରହିଯିବ କାଲି ଖିଆଯିବ, ବେଶୀ କରିବାନି। ସଇପୁର ନାଗି 6ଟା କରିଦିଅ। ମୋ ଆଜି ପ୍ରଥମାଷ୍ଟମୀର ମୋ ପଢ଼ୁଆଁ ତ ଆମେ ନୁହଁ, ପୁଅ ପଢ଼ୁଆଁ, ସେଥିପାଇଁ ମୋ ଭାଇ ମୋ ପୁଅକୁ ଦେଇ ପଇସା ପଠାଇ ଦେଇଥିଲା ଅଲରେଡ଼ି। ତାପରେ ମୋ ବୋଉ ପଢ଼ୁଆଁ ନୁହେଁ, କିନ୍ତୁ ତାର ବାର୍ଥଡ଼େ ଯୋଗୁରୁ ତାକୁ ବି ଗିଫ୍ଟ ପାଇଁ ପଇସା ଦିଆହେଇଥିଲା, ମୁଁ ବି ଦେଇନି, ଭାଇ ଦେଇଛି। ଆଉ କିନ୍ତୁ ସେ ଆଜି କ'ଣ କରିଛି, ଯାଇଲା ତୀର୍ଥ ବୁଲିବା ପାଇଁ, ସେଇଥିପାଇଁ ସ୍ୱାମୀ ସ୍ତ୍ରୀ 2 ଜଣ ମୋ ପାଇଁ ଶାଢ଼ୀ କିଣି ଆଣିଛନ୍ତି। ମୋ ଭାଉଜଙ୍କର ବି ଦେହ ଭଲ ରହୁନି, ତଥାପି ସେ ମୋ ପାଇଁ କେତେ ଦେଖ ସ୍ନେହ। ଏଇଥିପାଇଁ କୁହେ ମୁଁ ମାନେ କହିପାରେନି ସେ ପିଲାମାନଙ୍କୁ ବୋଲି ତାଙ୍କ ପୁଅ ପିଲା ବୋଲି, ମୋ ପିଲା ବୋଲି ମୁଁ ସଦାବେଳେ କହୁଥାଏ। ଏତେ ମୋ ଭାଇ ଭାଉଜମାନେ ମୋତେ ଏତେ ଭଲ ପାଆନ୍ତି। ଶାଢ଼ୀକି ମୁଁ ପିନ୍ଧିମି ଆଉ ଆପଣଙ୍କୁ ଦେଖେଇବି କେରକ ଶାଢ଼ୀ ସେ ଆଣିଛି। ଏଇଠି ପଡ଼ିଛି ଅଲରେଡ଼ି କରିସ୍ମାର, ଦେଖନ୍ତୁ ଶାଢ଼ୀଟା ଭଲ ହେଇଛି କି ନାହିଁ ଦେଖନ୍ତୁ। ମୁଁ ପଢ଼ୁଆ ନୁହେଁ, ତଥାପି ମୋ ଭାଇ ମୋତେ ଆଜି ପଢ଼ୁଆ କରିକି ଯାଇଛି। ଆଉ ତୁମ ପାଇଁ ପୁରା କିଛି କୁହ, ତୁମ ପାଇଁ କିଛି ବେନିୟନ କହିଛନ୍ତି ନା ଆଣିବା ପାଇଁ?
ବେନିୟନ ଅର୍ଡ଼ର କରାହେଇଛି।
ଅର୍ଡ଼ର କରାହେଇଛି।
ଅର୍ଡ଼ର ବାଲା ଆସିକି ପହଞ୍ଚି ନାହିଁ, ଦିନେ 2 ଦିନ ଲାଗିବ। ଏଇ ଆଡ୍ରେସରେ ଆସିବ।
ଓହୋ।
ଆସିଲେ ଆପଣମାନଙ୍କୁ ଦେଖେଇବି।
ଆପଣ ଦେଖନ୍ତୁ କେରକ ସେ ପିଠା ଗୁଡ଼ାକୁ ମେଲେଇ ଦଉଛନ୍ତି। ହଉ, ସେ କରିଦଉନ୍ତି ଏମିତି ଯାର କହିଲେ ସରିଯାଉ। ଆଉ ଏଇଠି ପାଣି ଫୁଟିଗଲାଣି କି ଦେଖେ ମୁଁ, ସେଇଟା ପରେ ସରିଯିବ। ହଁ, ଅଲରେଡ଼ି ପାଣି ଫୁଟି ଯାଇଛି, ଦେଖନ୍ତୁ ପୁରା ପାଣି ଫୁଟି ଯାଇଛି। ଏବେ ଆମେ ସ୍ଲୋ ମିଡ଼ିୟମରେ ଆଞ୍ଚ ରଖିଦେବା, ଆଉ ବେଶୀ ଫୁଟେଇବାନି। ତାପରେ ଏଇଟାକୁ ମୁଁ ରଖିଦେଲି, ପାଣି ଫୁଟି ସାରିଲା ପରେ ଏଇଟାକୁ ରଖିଦେଲି, ଆଉ ପିଠା ଗୁଡ଼ାକୁ ରଖିଦେବା ତା ଉପରେ। ୟାକୁ ପୁରା 10-15 ମିନିଟ୍ ପୁରା ଆକୁ ସ୍ଲୋ ଇଏରେ ଦେଇକି, ସ୍ଲୋ ମିଡ଼ିୟମରେ ଦେଇକି ଆକୁ ଏମିତି କରିବେ, 15 ମିନିଟ୍ ପୁରା ଏମିତି ରଖିବେ। ମୁଁ ଟିକେ ମୋବାଇଲ ଧରିକି ଉଠେଇ ପାରୁନି। ଦେଖନ୍ତୁ ମୁଁ କେମିତି କଦଳୀ ଇଏ ହଳଦୀ, ଖାଲି ହଳଦୀ ପତ୍ରକୁ ମୁଁ କଦଳୀ ପତ୍ର ପିଠା କହୁଛି। ଅଲରେଡ଼ି ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଏଗୁଡ଼ାକ ହେଇ ଦେଖନ୍ତୁ ଆପଣ। ଆର ସବୁଠୁ ବଡ଼ କଥା ହେଲା, ଯେତେବେଳେ ୟାକୁ କାଢ଼ିବେ, ଗୋଟେ ଛୁରୀରେ ତାକୁ ଟିକେ କଣା କରିକି ଦେଖିବେ ଛୁରୀର ଲାଗୁଛି କି ନାହିଁ। ଯଦି ଛୁରୀର ନ ଲାଗେ କି ଚାମଚରେ ହଉ, ଯଦି ନ ଲାଗୁଥିବ, ତାହେଲେ ଜାଣିବେ ଯେ ପିଠାଟା ହେଇଯାଇଛି। ଆଉ ଆକୁ ଟିକେ ଥଣ୍ଡା କରିସାରିଲା ପରେ ତାକୁ ତା କଦଳୀ ପତ୍ର ନା ଏ ହଳଦୀ ପତ୍ର ଗୁଡ଼ାକ କାଢ଼ିବେ, ଯାହାଦ୍ୱାରା କି ସେ ଭଲରେ କାଢ଼ି ହେବ। ଆମର ପ୍ରଥମାଷ୍ଟମୀର